ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଳଲଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ ଯମୁନା ଧରୁଆ, ଉଦୟ ସାହୁ, ଅଞ୍ଚଳ ସିଂ ମାଝୀ ନିର୍ମାଣ କାମଗୁଡ଼ିକରେ ସାମାନ ଯୋଗାଇ ଦେଇଥିଲେ ଏବଂ କିଛି ଲୋକ ନିଜ କାମ କରି ବିଲ୍ ପାଇନାହାନ୍ତି। ତେଣୁ ଜିଲ୍ଲା ଆଦିବାସୀ ସଂଘ ଜରିଆରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ପଞ୍ଚାୟତରେ କେହି ଉପସ୍ଥିତ ନଥିବାରୁ ପରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଲମ୍ବୋଦର ଅରୁଆ ନୂଆପଡ଼ାଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଅଭିଯୋଗ ପତ୍ର ଅନୁସାରେ ହଲୁଆପାଲି ପ୍ରାଥମିକ ବିଦ୍ୟାଳୟ ପାଚେରୀ କାମ, ବେଳରଦନା ପିଲାସାଗର ବନ୍ଧ ପାହାଚ କାମ, MGNREGSର ନାୟକପଡ଼ାରୁ କଳଙ୍ଗାଭଟା ଉନ୍ନତିକରଣ ରାସ୍ତା ଉନ୍ନତିକରଣ, ହଲୁଆପାଲି ବସ୍ତିରୁ ହଳନପଡ଼ା ମୁରୁମ ରାସ୍ତା, ବାଲିଖମାରରେ ପାର୍କ ନିର୍ମାଣ ଏମିତି ଅନେକ ନିର୍ମାଣ କାମର ବିଲ୍ ପୈଠ ହୋଇନଥିବା ବେଳେ ବ୍ୟକ୍ତିଗତ ଅନେକ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହର MGNREGS ଟଙ୍କା, ଚହଲା ଖନନ ଟଙ୍କା ପାଇନଥିବା ଦର୍ଶାଯାଇଛି ଓ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଫିଲ୍ଟର ଏବଂ ଷ୍ଟ୍ରିଟ୍ ଲାଇଟ୍ ନ ଲଗାଇ ବିଲ୍ ହୋଇଥିବା, ଅନ୍ୟପଟେ ଅନ୍ୟ ଲୋକଙ୍କର ଜବ୍ କାର୍ଡରେ MGNREGSର ଟଙ୍କା ଉଠାଣ କରି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ ସମ୍ମୁଖରେ ସମସ୍ତେ ବିଭିନ୍ନ ନାରାବାଜି ଦେଇଥିଲେ। ପଞ୍ଚାୟତର ସରପଞ୍ଚ କିମ୍ବା ପଞ୍ଚାୟତ ନିର୍ବାହୀ ଅଧିକାରୀ କେହି ଆସିନଥିବାରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅରୁଆଙ୍କୁ ଯାଇ ଆଦିବାସୀ ସଂଘ ଜରିଆରେ କୋମନା ବ୍ଲକ ଆଦିବାସୀ ସଂଘ ସଭାପତି ଜ୍ଞାନେଶ୍ୱର ମାଝୀ, ଯମୁନାଲାଲ ଧରୁଆ, ସୁଜନ ମାଝୀ, ପୂର୍ବତନ ସରପଞ୍ଚ ରୁଦ୍ର ସିଂ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଦିଲୀପ ଧରୁଆ, ଧର୍ମ ସୁନାନୀ, ଅନୁପ ଧରୁଆ, ବିଲି ସିଂ ଧରୁଆ, ଭୁଜ ଧରୁଆ, ଭୁବନେଶ୍ୱର ସାହୁ ଏବଂ ଅନ୍ୟମାନେ ଲିଖିତ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଧର ବର୍ଗତିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ଦେଖନ୍, ବହୁତ ଦୁଃଖର କଥା, ସିଆଲଟି ଗ୍ରାମପଞ୍ଚାୟତ ଗୋଟେ ଏମିତି ଅବ୍ୟବସ୍ଥାରେ ଚାଲିଛେ। ଏ ଅଞ୍ଚଳର ବିକାଶ, ପଞ୍ଚାୟତର ବିକାଶ ହେଲେ ଜିଲ୍ଲାର ବିକାଶ କି ରାଜ୍ୟର ବିକାଶ ହେସି ବୋଲିକରି ଆମେ ଭାବସୁଁ। ହେଲେ ଗ୍ରାମ ପଞ୍ଚାୟତ ଗୋଟେ ଏନ୍ତା ହେଇଯାଇଛେ, ଇନେ ଇ ଗ୍ରାମ ପଞ୍ଚାୟତକେ ନା ଏଓ ନାଇଁ ପହଞ୍ଚିବାର, ନା GRS ନାଇଁ ପହଞ୍ଚିବାର। କେବେ କାଲେ ସରପଞ୍ଚ ଆସୁଛନ୍ ଆର୍ ପୁରା ଅବ୍ୟବସ୍ଥାରେ ଏ ପଞ୍ଚାୟତ ଚାଲିଛେ। ଅନେକ ଲୋକର ଘର କାମ କଲା, MGNRGS ପଇସା ନାଇଁ ମିଲବାର, କିଏ ରୋଡ଼ ରାସ୍ତା କାମ କଲା, ପଇସା ନାଇଁ ମିଲବାର। ଇ ହିସାବରେ ଅନେକ ପଇସାକେ ଆମର GRS ହଉ କି ପଞ୍ଚାୟତ ପ୍ରଶାସନ ହଉ, ମିଳିମିଶିକରି ହଡ଼ପ କରାହେଇଛେ। ଆଉ ବହୁତ ଗୁଡ଼ା ଜିନିଷ ରହିଛେ, ଯେନ୍ଟାକି ଆପଣଙ୍କର ଅଙ୍ଗନବାଡ଼ି ମାନକେ ଫିଲ୍ଟର ଲଗେଇଛେ ବୋଲିକିରି ହଜାର ହଜାର ଟଙ୍କା ଆତ୍ମସାତ କରାହେଇଛେ। ଲକ୍ଷ ଲକ୍ଷ ଟଙ୍କା ଗାଁ ଗାଁରେ ଲାଇଟ୍ ଲଗେଇଛୁ ବୋଲିକିରି ଆତ୍ମସାତ କରାହେଇଛେ। ଅନେକ ଜାଗାରେ ରୋଡ଼ ରାସ୍ତା ତିଆରି ନାଇଁ କରି କରି ପଇସା ବିଲ୍ ମାଧ୍ୟମରେ ଖାଇ ଦିଆହେଇଛେ। ଚହଲା ମାନଙ୍କର ପଇସା ବି ଆଜି ତକ ବହୁତ ଦିନ ହେଲା ଚହଲା କୁଡ଼ି ଦେଇଛନ୍ ଆମର ଚାଷୀମାନେ ହଉ କି ଆମର ଲୋକମାନେ, ତାଙ୍କର ପଇସା ନାଇଁ ମିଲବାର। କିଏ ବନ୍ଦ ସାଫ କଲା, MGNRGS ପଇସା ସେଟା ବି ରହିଯାଇଛେ। ଇ ଭଳିଆ ଅନ୍ୟାୟ ଅତ୍ୟାଚାରରେ ବୁଡ଼ି ରହିଛେ ଗ୍ରାମ ପଞ୍ଚାୟତ। ତ ଏଥିର୍ ଲାଗି ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପଞ୍ଚାୟତର ବିଭିନ୍ନ ଗାଁରୁ ଅନେକ ସଦସ୍ୟ ଆସିକରି ଅଭିଯୋଗ ଜଣେଇଛୁଁ। ଯଦି ଅଭିଯୋଗ ତୁରନ୍ତ ପଦକ୍ଷେପ ନେଇ ନେବେ, ଆଗାମୀ 7 ଦିନ ଭିତରେ ପୁରା ଆମେ ପଞ୍ଚାୟତକେ ଅକାମୀ ହିସାବରେ ତାଲାବନ୍ଦ କର୍ମୁ ବୋଲିକରି ଆମେ ପ୍ରଶାସନକେ ଜଣେଇକରି ଯାଉଛୁ।
ନୂଆପଡ଼ାରୁ ଜମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।